ବର୍ତ୍ତମାନ ତ ଗ୍ୟାସ ବର୍ତ୍ତମାନ ମିଳୁନି, ବହୁତ ଅସୁବିଧା ହେଉଛି। କାଠରେ ଜାଳିବାକୁ ପଡ଼ୁଛି, ଧୂଆଁ ହେଉଛି, ଲୋକ କମ୍ପ୍ଲେନ୍ କରୁଛନ୍ତି। କେଉଁଠି ଅଧେ ମିଳୁଛି 3000, 3500, 4000, ଯିଏ ମନ ଇଚ୍ଛା ନେଉଛନ୍ତି। ଗ୍ୟାସ୍ ମିଳିବାର ସମ୍ଭାବନା ନାହିଁ। ଆଗକୁ କ'ଣ ହେବ ଠିକ୍ ନାହିଁ। ଯାହା ଏଇ ଗ୍ୟାସ୍ ଚୁଲିରେ ଚାଲିଛି ଆଉ।
ମାନେ କ'ଣ ଆପଣ ଯେଉଁ 3000 3500 କହିଲେ, କ'ଣ ବ୍ଲାକ୍ରେ?
ବ୍ଲାକ୍ରେ ମିଳୁଛି, କେଉଁଠି ମିଳୁନି। ଏଇ ବି ଅସୁବିଧା ବହୁତ, ଗ୍ୟାସ୍ ସମସ୍ୟା ବହୁତ ଅସୁବିଧା। ମିଳୁନି ଗ୍ୟାସ୍, ପ୍ରାୟ ସଫିସିଏଣ୍ଟ ମିଳୁନି।
ଏ ସମୟରେ ହୋଟେଲ ଚଲେଇବାଟା କେତେ କ'ଣ?
ବହୁତ କଷ୍ଟକର। ବର୍ତ୍ତମାନ ହୋଟେଲ ଚଲେଇବନି, ଖାଲି ଭାତ ମଟନ୍ ରନ୍ଧା ହେଉଛି, ଆଉ କିଛି ହେଇପାରୁନି ଆଇଟମ୍। ଗ୍ୟାସ୍ ତ ନାହିଁ, ଆଉ କ'ଣ କରିବା? ଚୁଲିରେ ଯାହା ଟିକେ ଭାତ ମଟନ୍ ଟିକେ ହେଉଛି, ସେଥିରେ ବି ଗ୍ୟାସ୍ ହେଉଛି।
ଆଇଟମ୍ ହେଉଥିଲା, ଏବେ କ'ଣ ହେଉଛି?
ଚୁଲିରେ ପୂର୍ବରୁ ତ ବହୁତ ଆଇଟମ୍ ହେଉଥିଲା, ବର୍ତ୍ତମାନ ତ କିଛି ହେଇପାରୁନି। ଖାଲି ଭାତ, ମଟନ୍, ଚିକେନ୍ ଏଇସବୁ ଆଇଟମ୍ ରହୁଛି, ଅନ୍ୟ ଆଇଟମ୍ କିଛି ରହିପାରୁନି। ଭେରାଇଟି ଆଇଟମ୍, ମୋଗଲାଇ ଚିକେନ୍ ଏସବୁ, ଚିଲି ଚିକେନ୍ ଏସବୁ ଆଇଟମ୍, ଫ୍ରାଏଡ଼୍ ରାଇସ୍ ଏସବୁ ହେଇପାରୁନି, କାହିଁକିନା ଗ୍ୟାସ୍ ନାହିଁ। ସେଥିପାଇଁ ଆମେ ବନ୍ଦ କରିଦେଇଛୁ, କିଛି ହେଇପାରୁନି। ଗ୍ୟାସ୍ ବି ସଫିସିଏଣ୍ଟ ମିଳୁନାହିଁ।
ବ୍ଲାକ୍ ମାର୍କେଟରେ ରେଟ୍ କେତେ?
3000, 3500।
ନା ଯାହା ପାଟିରୁ ଯେତେ ବାହାରିଲା?
ତା ବାହାରିଲା ଆଉ ଯିଏ କହିପାରିଲା ଯେ ଆଣି, ତଥାପି ମିଳୁନି। 3500, 4000 ବି ତଥାପି ଗ୍ୟାସ୍ ମିଳୁନି। କେଉଁଠି ଅଧେ ଗୋଟେ କେଉଁଠି ମିଳୁଛି ନା, ଗ୍ୟାସ୍ ଟୋଟାଲ୍ ନାହିଁ।
କିନ୍ତୁ ଏଇଟା ମିଲ୍ ରେଟ୍ ହେଲେ ବଢ଼ିଥିବ?
ମିଲ୍ ରେଟ୍ ନା, ସେଇ ମେନୁ ତ ଅଛି ଆମର, ସେଇଟା ଅଛି, ଆଉ ବଢ଼େଇନୁ କିଛି, ଏପର୍ଯ୍ୟନ୍ତ ବଢ଼ିନି।
ଯାହାହେଲେ ତ ରେଟ୍ ଆପଣ 10 ଟଙ୍କା।
ରେଟ୍ ମେନୁ ତ ଅଛି, ମେନୁଟା ଫିକ୍ସ ଅଛି, ସେଥିରେ ଆଉ କ'ଣ ବଢ଼େଇବ? ସେ କାଟିକି ତାକୁ କରିହେଇନୁ, କରିବୁ ବୋଲି ଭାବିଛୁ, ଦେଖିବା ଆଗ କରିଦେବା ନହେଲେ ଆଉ କ'ଣ କରିବା।